ବାପାଙ୍କ ରାସ୍ତାରେ ଦୁଇ ପୁଅ ଆଗକୁ ବଢ଼ାଉଛନ୍ତି ବାପା ଛାଡ଼ିଥିବା ଲିଗାସି। ଆଗାମୀ ଦିନରେ ଭାରତୀୟ ଦଳ ଦେଖିବ କି ଜୁନିୟର ଦ୍ରାବିଡ? ଭାରତ ପାଇଁ ପିତା ପୁତ୍ର ଯୋଡ଼ି କ୍ରିକେଟ ଖେଳିବାର ରହିଛି ଅନେକ ଉଦାହରଣ। ଲାଲା ଅମରନାଥ, ମହେନ୍ଦ୍ର ଅମରନାଥଙ୍କ ଠାରୁ ଆରମ୍ଭ କରି ରୋଜର ବିନି, ଷ୍ଟୁଆର୍ଟ ବିନି ପିତା ପୁତ୍ର ଖେଳିସାରିଛନ୍ତି ଭାରତ ପାଇଁ କ୍ରିକେଟ। ତେବେ ନିକଟରେ ଦି ୱାଲ୍ ରାହୁଲ ଦ୍ରାବିଡଙ୍କ ସାନ ପୁଅ ଅନ୍ୱୟ ଦ୍ରାବିଡ ଭାରତୀୟ 19 ବର୍ଷରୁ କମ୍ କ୍ରିକେଟ ଦଳରେ ସ୍ଥାନ ପାଇବା ପରେ ପ୍ରସଙ୍ଗରେ ଜୋର ଧରିଛି। ପିତାଙ୍କ ପରି ଅନ୍ୱୟ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହୋଇଥିବାରୁ ଶ୍ରୀଲଙ୍କା ବିପକ୍ଷ ଏକଦିବସୀୟ ସିରିଜ୍ରେ ଆସିପାରନ୍ତି ନଜର। ବିନୁ ମଙ୍କଡ଼ ଟ୍ରଫିରେ କର୍ଣ୍ଣାଟକ ଦଳକୁ ଲିଡ୍ କରିବା ସହ 6ଟି ପାରିରୁ 55 ଆଭରେଜ ସହ 220 ରନ୍ ସଂଗ୍ରହ କରି ନିଜ ପ୍ରତିଭାର ପ୍ରଦର୍ଶନ କରିଛନ୍ତି। କେବଳ ଖାଲି ଅନ୍ୱୟ ନୁହନ୍ତି, ତାଙ୍କ ବଡ଼ ଭାଇ ଅର୍ଥାତ୍ ରାହୁଲ ଦ୍ରାବିଡଙ୍କ ବଡ଼ ପୁଅ ସମିତ ଦ୍ରାବିଡ ମଧ୍ୟ ଜଣେ କ୍ରିକେଟର। ମହାରାଜା ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସେ ମହୀଶୂର ୱାରିୟର୍ସ ପାଇଁ ମଧ୍ୟ କରିଛନ୍ତି ପ୍ରତିନିଧିତ୍ୱ। ଫାଷ୍ଟ ବୋଲିଂ ଅଲରାଉଣ୍ଡର ଭାବେ ସମିତ 2024 ମସିହାରେ 19 ବର୍ଷରୁ କମ୍ ଭାରତୀୟ ଦଳରେ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ପାଇଥିଲେ ମଧ୍ୟ ଆହତ କାରଣରୁ ମିସ୍ କରିଥିଲେ ସୁଯୋଗ। ଦୁଇ ଭାଇ ବାପାଙ୍କ ରାସ୍ତାରେ ଯାଇ କ୍ରିକେଟରେ ନିଜ କ୍ୟାରିୟର କରୁଥିବା ବେଳେ ଆଗକୁ ବଢ଼ାଇବାକୁ ପ୍ରୟାସ କରିଛନ୍ତି ତାଙ୍କ ପିତାଙ୍କ ଲିଗାସି। ତେବେ ଦୁଇ ଭାଇଙ୍କ ମଧ୍ୟରୁ ସିନିୟର ଭାରତୀୟ ଦଳରେ କିଏ ଖେଳୁଛି ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।